कहीं होठ गुलाबी ओहो, कहीं चाल शराबी आहा, कहीं आंख में जादू ओहो, कहीं जिस्म की खुशबू आहा, कहीं नर्म निगाहें ओहो, कहीं गोरी बाहें आहा।
ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ସତ୍ୟନଗର ମା କାଳୀଙ୍କ ମନ୍ଦିର ପାଖରେ। ଦେଖିପାରୁଛନ୍ତି ଆପଣମାନେ ଲୋକଙ୍କର ଗହଳି। ଏବେ ଆଉ ଆମେ ଡେରି ନ କରିକୁ ଭିତରକୁ ଯିବା। ଭିତରେ ଦେଖିବା କ'ଣ କ'ଣ ଆମକୁ ସବୁ ଦେଖିବାକୁ ମିଳୁଛି। ରୋଡ଼ର ଦୁଇ ସାଇଡ଼ରେ ଆପଣମାନଙ୍କୁ ଖାଇବା ଠାରୁ ଆରମ୍ଭ କରି ଲଗେଇବା ପର୍ଯ୍ୟନ୍ତ ଏବଂ ଘରର ଡେକୋରେସନ୍ କରିବାର ବିଭିନ୍ନ ସାମଗ୍ରୀ ବା ଦୋକାନ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଆମେ ଏବେ ଦେଖିବା ଆମକୁ କେଉଁ କେଉଁ ସବୁ ଜିନିଷ ଦେଖିବାକୁ ମିଳୁଛି। ଏଠି ଆପଣ ମାତ୍ର 100 ଟଙ୍କାରେ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ମୋବାଇଲ କଭର ପାଇପାରିବେ, ମାତ୍ର 100 ଟଙ୍କା। ଗାର୍ଲସମାନଙ୍କର ବିଭିନ୍ନ ପ୍ରକାର ଇୟରିଂ ଏଠି ଆପଣ ଦେଖିବାକୁ ପାଇବେ, ଖୁବ୍ କମ୍ ଦାମରେ ପାଇପାରିବେ। ଏଠି ଆପଣଙ୍କୁ କାଠରେ ଘରକରଣା ଏବଂ ବିଭିନ୍ନ ପ୍ରକାର ଘର ସଜାଇବା ପାଇଁ ଦେଖିବାକୁ ପାଇବେ। ଏହି ସୁନ୍ଦର ଫୁଲଦାନୀ ଆପଣଙ୍କୁ 100 ଟଙ୍କାରେ 5ଟା ମିଳିପାରିବ, ମାତ୍ର 100 ଟଙ୍କାରେ। ଏଠି ଆପଣ ରୋଷେଇ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ପାଇପାରିବେ, ଯେକୌଣସି ସାମଗ୍ରୀ ବି ଖୋଜିବେ ପାଇପାରିବେ। ବଜାର ତ ଦେଖି ସାରିଲେ, ଏବେ ଚାଲନ୍ତୁ ଦେଖିବା ଗାର୍ଲସମାନଙ୍କର କ'ଣ କ'ଣ ରିଆକ୍ସନ୍ ରହୁଛି।
कैमरामैन, जल्दी फोकस करो।
ଗାର୍ଲସମାନଙ୍କ ରିଆକ୍ସନ୍ ଦେଖିବାକୁ ହେଲେ ଆପଣମାନେ ଦୋଳି ପାଖକୁ ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ଏବେ ଯିବା।
ଆଖି ତୋର ନସେଲି ଏ ମନ ରସେଲି ରସିଆ ଗଲି ତୋ ଲାଗି।
ଏପଟେ ଛୋଟ ପିଲା ଖେଳନ୍ତି, ସେପଟେ ଆମର ଅଛି ବ୍ରେକ୍ ଡ୍ୟାନ୍ସ। ଦେଖନ୍ତୁ ତ କିଛି ଲୋକ ବସନ୍ତି, ତ ଲୋକ ଫୁଲ୍ ହେଇନାହାନ୍ତି ବୋଲି ସେ ଚଲେଇନାହାନ୍ତି। ତ ଏପଟେ ଛୋଟ ପିଲାଙ୍କର ଅଛି ୱାଟର ପୁଲ୍, ବଡ଼ମାନଙ୍କ ପାଇଁ ଏପଟେ ଅଛି ରାମଦୋଳି। ଦେଖିପାରନ୍ତୁ, ଏଠି ଛୋଟ ପିଲା ବସିବା ମନା। ତାପରେ ମୁଁ ଚାଲିଗଲି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କ ପାଖରେ ଥିଲା ବହୁତ ଭିଡ଼। ତାପରେ ମୁଁ ଘଣ୍ଟଟାକୁ ବାଡ଼େଇ ଦେଲି। ତାପରେ ମାଆଙ୍କୁ ପ୍ରଣାମ କରି ସେଠାରୁ ଚାଲି ଆସିଲି। ଉଦୁଦିଆ ଖରା ବେଳେ ତୁ ଅଦିନିଆ ଲଘୁଚାପ, ଅଗାଧୁଆ ଯାଇ ତୋତେ ବୋଧେ ଛୁଇଁ ଦେଲେ ହେବ ପାପ।
ଚେହେରା ତ ଲାଗେ ସତେ ସଜ ଗୋଲାପର କଣା।
ବହି ପୁରା ହେଇଗଲା ଗୁଣ୍ଡ। ତାପରେ ଦେଖିବା ଆମେ ଆଗକୁ ଯିବା କ'ଣ କ'ଣ ହେଉଛି।
ଆମ ଆଡ଼େ ଟିକେ ଦେଖ, ବୁଲାନି ଗମୁଖ, ଆମେ ତା ତମ ପ୍ରେମିକା।
ଅଳପ ଚାହୁଁଛ, ଅଳପ ହସ, ପୁଣି ମୁହଁ ମୋଡ଼ି ଚାଲି ଯାଉଛ। ତାପରେ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଲି। ଆଗକୁ ଆଗକୁ ମାଡ଼ିଲା ପରେ ଦେଖିଲି ଗୋଟିଏ ଝିଅ।
ସପନ ନ ଆସୁଣୁ ତୁ ଆସି ଦିଶି ଯା।
ପ୍ରେମ ଦୀପ ଜାଳି ଦେଇ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏବେ ଚାଲନ୍ତୁ ଦେଖିବେ ମାଆକୁ କିପରି ଚାନ୍ଦିରେ ସଜା ହେଇଛି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ମା କାଳୀ। ଦୋଳିଟି ଦେଖିଲା ପରେ ମୋ ପାଦ ଅଟକି ଯାଇଥିଲା। କିଛି ସମୟ ଦୋଳି ଦେଖି ଜାଣିବାକୁ ପାଇଲି କି ଆଗରେ ହେଉଛି ମେଲୋଡ଼ି। ତାପରେ ଆଉ ଡେରି ନକରି ମୁଁ ପଳେଇଲି ମେଲୋଡ଼ି ପାଖକୁ। ସାଙ୍ଗମାନେ, ଭିଡ଼ିଓଟିକୁ ଏବେ ମୁଁ ଏଇଠି ରଖୁଛି। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ।